ଆଗକୁ ଘୋଷଣା ହେବ ପିସିସିର ନୂଆ ଟିମ୍, ବଦଳିବେ ଅନେକ ପଦାଧିକାରୀ। ତେବେ ପିସିସିର ନୂଆ ଟିମ୍ ଘୋଷଣା ପୂର୍ବରୁ ଗତ କମିଟିରେ ଥିବା ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କମିଟି ସଦସ୍ୟମାନଙ୍କର କଣ ସବୁ ଦାୟିତ୍ୱ ଥିଲା, କେତେ ଦାୟିତ୍ୱ ତୁଲାଇଛନ୍ତି ସେ ନେଇ ଆଲୋଚନା କରିଛନ୍ତି। ଜିଲ୍ଲାରେ କଂଗ୍ରେସ ସ୍ଥିତି କଣ ରହିଛି ସେ ନେଇ ଆଜି କଂଗ୍ରେସ ଭବନରେ ହୋଇଛି ବିଚାର ବିମର୍ଶ। ଅନ୍ୟପଟେ ନୂଆ ଟିମ୍ରେ ସାମିଲ ହେବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। ନିଜେ ତୁଲାଇଥିବା ଦାୟିତ୍ୱକୁ ଉପସ୍ଥାପନ କରିଛନ୍ତି ପିସିସି ସଭାପତିଙ୍କ ନିକଟରେ। ବୈଠକରେ 122 ଜଣ ସଦସ୍ୟ ଯୋଗ ଦେଇଥିଲେ। ନୂଆ ଟିମ୍ ଗଠନ ହେବା ଏବଂ ପରିବର୍ତ୍ତନ ନେଇ ସ୍ପଷ୍ଟ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ନିର୍ବାଚନ ବିଗୁଲ ବାଜିଲା ଭଳିଆ ଜଣାପଡ଼ିଲାଣି। ତେଣୁ କେଉଁ ଜିଲ୍ଲାରେ କ'ଣ ପରିସ୍ଥିତି, କେଉଁ ଇସ୍ୟୁରେ କ'ଣ ପରିସ୍ଥିତି, ସେମାନଙ୍କ ପାଖରୁ ତାଙ୍କର ଅଭିଜ୍ଞତା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରାଯିବ ସେମାନଙ୍କ ଠାରୁ ଆମେ ଆଲୋଚନା ସେମାନଙ୍କ ସାଙ୍ଗରେ କରୁ। ଟିମ୍ ତ ଚେଞ୍ଜ ହେବ ନିଶ୍ଚିତ ଭାବରେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ତାଙ୍କ ଭିତରୁ କେହି ରହିପାରନ୍ତି, କେହି ନ ରହିପାରନ୍ତି।